କୋଲକାତାର କାଦାପଡ଼ା ଜଗନ୍ନାଥ ମନ୍ଦିରରେ ଦେବସ୍ନାନ ଯାତ୍ରା ସମ୍ପନ୍ନ ହୋଇଛି। ପାରମ୍ପରିକ ରୀତିନୀତି ଅନୁଯାୟୀ ଶ୍ରଦ୍ଧାଳୁମାନେ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ଗଙ୍ଗା, ଯମୁନା, ସରସ୍ୱତୀରୁ ସଂଗୃହୀତ ପାଣି ଓ କ୍ଷୀରରେ ସ୍ନାନ କରାଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶ୍ରଦ୍ଧାଳୁ ଧାଡ଼ିରେ ଆସି ମହାପ୍ରଭୁଙ୍କ ଉପରେ ପାଣି ଢାଳୁଥିବା ଦୃଶ୍ୟ ଥିଲା ନିଆରା। ପରେ ମହାପ୍ରଭୁଙ୍କ ଗଜାନନ ବେଶ ଦର୍ଶନ କରିଥିଲେ ଶ୍ରଦ୍ଧାଳୁ। ଏହି ଅବସରରେ ପ୍ରସାଦ ବିତରଣ କରାଯାଇଥିଲା।
ଜଗନ୍ନାଥ ହେଉଛନ୍ତି ମାନବତାର ଠାକୁର। ମଣିଷ ଯେମିତି ସ୍ନାନ କରେ କରିବା ଏକ ଅପରିହାର୍ଯ୍ୟ ଜିନିଷ, ସେଭଳି ଜଗନ୍ନାଥ ମଧ୍ୟ ସ୍ନାନ କରିଥାନ୍ତି। ସ୍ନାନ କଲେ ଦେହର ମଳି ଆବର୍ଜନା ସବୁ ଦୂରେଇ ହୋଇଯାଏ। ତେଣୁ ଜଗନ୍ନାଥ ବା ଏଥିରୁ କାହିଁକି ବାଦ ଯିବେ?
उत्कल जगन्नाथ सेवा समिति में आज होने जा रहा है देव स्नान पूर्णिमा। आज हजारों हजारों भक्त श्रद्धालु हमारे महाप्रभु जगन्नाथ जी, बलभद्र भैया, सुभद्रा मैया, सुदर्शन जी को जल चढ़ाने आए हैं।
2007ରୁ ମୁଁ ଆସୁଛି ଏଠିକି, ପ୍ରତିବର୍ଷ ଆସୁଛି ପୂଜା କରିବା ପାଇଁ। ଆଉ ଯାହା ହଉ, ବହୁତ ଛୋଟ ଅନୁଷ୍ଠାନ ଥିଲା, ଆଜି ବଢ଼ି ବଢ଼ିକି ବହୁତ ଆଗରେ ପହଞ୍ଚିଛି ଏବଂ ଭଗବାନ କରନ୍ତୁ ଏହାର ଉନ୍ନତି, ଉନ୍ନତିରୁ ଉନ୍ନତି ହେଉ। ଆଉ କ'ଣ କହିବି, ଜଗନ୍ନାଥ ବଡ଼ ଠାକୁର, ଯିଏ ବଡ଼ ଠାକୁର ତାର ତ ସବୁ ବଡ଼। ତେଣୁ ଏଠି ଅନୁଷ୍ଠାନ ଏମିତି ବଢ଼ି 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 ଆହୁରି ବଡ଼ ମଧ୍ୟ ହେବ। ତେଣୁ ଜୟ ଜଗନ୍ନାଥ।
ହଜାର ହଜାର ଭକ୍ତଙ୍କ ସମାଗମରେ ମହାପ୍ରଭୁଙ୍କର ସ୍ନାନଯାତ୍ରା ବଡ଼ ଆଡ଼ମ୍ବରର ସହିତ ପାଳିତ ହୋଇଛି। ମହାପ୍ରଭୁ ଜଗନ୍ନାଥ, ଭ୍ରାତା ବଳଭଦ୍ର ଦେବ ଏବଂ ଆଦରର ଭଉଣୀ ଦେବୀ ସୁଭଦ୍ରା ମା ଏବଂ ସୁଦର୍ଶନ ମହାପ୍ରଭୁ ଚତୁର୍ଦ୍ଧା ଦାରୁମୂର୍ତ୍ତି ରଥ ସିଂହାସନରୁ ଓହ୍ଲାଇ ସ୍ନାନବେଦୀରେ ବିରାଜମାନ କରିଛନ୍ତି। ହଜାର ହଜାର ଭକ୍ତଙ୍କ ଶ୍ରଦ୍ଧାଳୁଙ୍କର ଭିଡ଼ରେ ଆଜି ଶ୍ରୀମନ୍ଦିର ଆମର କମ୍ପିତ ହୋଇ ଉଠିଛି ଏବଂ ସମସ୍ତଙ୍କୁ ଆମର ଉତ୍କଳ ଜଗନ୍ନାଥ ସେବା ସମିତି ତରଫରୁ ସମସ୍ତ ଭକ୍ତଗଣଙ୍କୁ ଆମର ଆନ୍ତରିକ ଧନ୍ୟବାଦ। ଆପଣମାନେ ଧୈର୍ଯ୍ୟ ଧରି ଦୀର୍ଘ ସମୟ ଧରି ଲାଇନ୍ ଦେଇ ସୁସ୍ଥ ଭାବରେ ଯେଉଁଭଳି ଭାବରେ ନିୟମକୁ ମାନି ଆପଣମାନେ ସ୍ନାନ କରାଉଛନ୍ତି ଏବଂ ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦର ଆୟୋଜନ ହେଇଛି। ପ୍ରତ୍ୟେକ ବର୍ଷଠାରୁ ଏ ବର୍ଷ ଆହୁରି ଅଧିକ ମାତ୍ରାରେ ଭକ୍ତଙ୍କର ଭିଡ଼ ଜମିଛି ଏବଂ ମହାପ୍ରଭୁଙ୍କର ପ୍ରସାଦ, ଆନନ୍ଦ ବଜାର ପ୍ରତ୍ୟେକଟି ଅନୁଷ୍ଠାନକୁ ଉତ୍କଳ ଜଗନ୍ନାଥ ସେବା ସମିତିର ସମସ୍ତ କର୍ମୀ ବନ୍ଧୁମାନେ ଯେଉଁଭଳି ଭାବରେ ସୁପରିଚିତ ଭାବରେ ପରିଚାଳିତ କରୁଛନ୍ତି, ସମସ୍ତ କମିଟିମାନଙ୍କୁ ଆମର ଧନ୍ୟବାଦ। ଏବଂ ମିଡ଼ିଆ ବନ୍ଧୁମାନେ ଯେଉଁମାନେ ଆମମାନଙ୍କ ସହିତ ସଦାସର୍ବଦା ଜଡ଼ିତ ଅଛନ୍ତି, ସମସ୍ତ ଅନୁଷ୍ଠାନରେ ଉପସ୍ଥିତ ରହି ଏହି ଜଗନ୍ନାଥ ମନ୍ଦିରକୁ ଆହୁରି ଆଗକୁ ନେବାକୁ ଯେଉଁଭଳି ଭାବରେ ପ୍ରେରଣା ସହଯୋଗିତା ଯୋଗାଇ ଦେଇଛନ୍ତି, ତେଣୁ କଳିଙ୍ଗ ଟିଭିକୁ ମଧ୍ୟ ଆମର ଆନ୍ତରିକ ଧନ୍ୟବାଦ। ସମସ୍ତ ମିଡ଼ିଆ ଏବଂ ସହକର୍ମୀମାନଙ୍କୁ ଆମର ଆନ୍ତରିକ ଧନ୍ୟବାଦ।
ସର୍ବପ୍ରଥମ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଜଗନ୍ନାଥ ମନ୍ଦିରରେ ଯେଉଁ ସ୍ନାନ ଯାତ୍ରାର ଯେଉଁ ଶୁଭାରମ୍ଭ ହେଇଛି, ସମସ୍ତ ଭକ୍ତମାନେ ଏଠି ହଜାର ହଜାର ଭକ୍ତମାନଙ୍କର ସମାଗମ ହେଇଛି। ଖୁବ୍ ସୁସ୍ଥ ଭାବରେ, ଖୁବ୍ ଆନନ୍ଦ ଭାବରେ ସମସ୍ତେ ଭକ୍ତି ଆନନ୍ଦରେ ଜଗନ୍ନାଥଙ୍କୁ ସ୍ନାନ କରୁଛନ୍ତି। ଖୁବ୍ ଖୁସିର ଦିନ ଆଜି।
ଖାଲି ଓଡ଼ିଆ ନୁହେଁ, ଓଡ଼ିଆ ଛଡ଼ା ଏଠି ବଙ୍ଗାଳୀ ଭାଇମାନେ, ହିନ୍ଦୁସ୍ତାନୀ ଭାଇମାନେ, ପ୍ରତ୍ୟେକ ଭାଇମାନେ ଆସି ଏଠି ବହୁତ ଦେଇ ଜଗନ୍ନାଥ ମହାପ୍ରଭୁ ଯାତ୍ରାରେ ଅଂଶଗ୍ରହଣ କରନ୍ତି ଏବଂ ଜଗନ୍ନାଥଙ୍କୁ ମହାପ୍ରଭୁଙ୍କର ସ୍ନାନ କରାଇ ସେମାନଙ୍କର ଦୁଃଖ ଯାହା ବି ମନ
कि वेस्ट बंगाल में हम लोग का मंदिर सबसे बड़ा है और यहाँ हर वक्त बड़ा उत्साह और आनंद के साथ महाप्रभु का स्नान करा रहे हैं। यही एक जागृत देव है जगन्नाथ जी, जिनका स्नान हर भक्त अपने हाथों से कराते हैं।
ଭକ୍ତମାନେ, ସ୍ଥାନୀୟ ଭକ୍ତମାନେ, ବାହାରୁ ବି ବହୁତ ଭକ୍ତ ଆସିଛନ୍ତି। ସ୍ନାନ ପୂର୍ଣ୍ଣିମାର ପ୍ରୋସେସ୍ ଚାଲିଛି। ଠାକୁରଙ୍କୁ ସମସ୍ତେ ଗାଧେଇ ଦେଉଛନ୍ତି। ତାଙ୍କ ମନରେ ଗୋଟେ ଆବେଗ, ଗୋଟେ ଖୁସିର ଲହର ଖୋଲି ହେଇଯାଇଛି। ଭକ୍ତମାନଙ୍କୁ ତାଙ୍କ ଦର୍ଶନ ଦେଇଛନ୍ତି। ଭକ୍ତମାନେ ବହୁତ ପରିମାଣରେ ଆସିକରି ସ୍ନାନ ପୂର୍ଣ୍ଣିମାରେ ଭାଗ ନେଇଛନ୍ତି। ମୁଁ ଉତ୍କଳ ଜଗନ୍ନାଥ ସେବା ସମିତି ତରଫରୁ ସମସ୍ତ ଭକ୍ତମାନଙ୍କୁ ହାର୍ଦ୍ଦିକ ସମ୍ବର୍ଦ୍ଧନା।